ଉଦ୍ୟୋଗୀ ହୁଅନ୍ତୁ ମା। ଅନୁଗୁଳର ଏସ୍ଏଚ୍ଜି ମହିଳାଙ୍କୁ ନୂଆବର୍ଷ ଭେଟି। ମିଶନ ଶକ୍ତି ମା ହେବେ ଆହୁରି ସଶକ୍ତ। ସ୍ୱାବଲମ୍ବୀ ହେବେ, ଲେଖିବେ ସମୃଦ୍ଧିର ନୂଆ ଇତିହାସ। ଅନୁଗୁଳର ମିଶନ ଶକ୍ତି ମାଙ୍କୁ ୨୪୨ କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 7372 ମିଶନ ଶକ୍ତି ଗୋଷ୍ଠୀର 75,000 ମହିଳା ଏହାଦ୍ୱାରା ଉପକୃତ ହେବେ। ମିଶନ ଶକ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ତାଙ୍କୁ ଭେଟି ସଫଳତାର କାହାଣୀ କହୁଛନ୍ତି। ଏହା ତାଙ୍କୁ ଖୁବ୍ ଆନନ୍ଦ ଦେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଙ୍କୁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହାନ୍ତି, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମିଶନ ଶକ୍ତି ମାମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ।
ଘର କୋଣରେ ରହିବେନି ମହିଳା, ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହେବେ। ଶିଳ୍ପନଗରୀ ଅନୁଗୁଳ ବିକାଶରେ ସାରଥି ସାଜିଛନ୍ତି ଜିଲ୍ଲାର ଏସ୍ଏଚ୍ଜି ମହିଳା। ଛତୁଆ, ସାନିଟାରୀ ପ୍ୟାଡ୍ ହେଉ କି ଏଲ୍ଇଡି ବଲ୍ବ ପ୍ରସ୍ତୁତି, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଗାଁ ଗାଁରେ ଉଦ୍ୟୋଗୀ ହେଉଛନ୍ତି ମା। ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆର୍ଥିକ ସହାୟତା ନେବା ପରେ ବେଶ୍ ଖୁସି ଏସ୍ଏଚ୍ଜି ମହିଳା।
ଆମକୁ ଆଜି ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତୁଆ ପ୍ରସ୍ତୁତ ନିମନ୍ତେ, ସାନିଟାରୀ ପ୍ୟାଡ୍ ପ୍ରସ୍ତୁତ ଏବଂ ଏଲ୍ଇଡି ବଲ୍ବ ପ୍ରସ୍ତୁତ ନିମନ୍ତେ ଉଚ୍ଚମାନର ମେସିନାରୀ ଜିନିଷ କିଣିବା ପାଇଁ, ଯନ୍ତ୍ରପାତି କିଣିବା ପାଇଁ 12,75,000 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଜି ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ ଚେକ୍ ଦେବା ପାଇଁ, କେଜ୍ କଲଚର କରିବା ପାଇଁ। ଚେକ୍ ନେଲୁ, ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚେକ୍ ନେଲୁ, ବହୁତ ଖୁସି ଲାଗୁଛି। କେଜ୍ କଲଚର କରିକିନି ସାର୍ ଆମେ ଗ୍ରୁପ୍ ଉନ୍ନତି କରିବୁ।
ମହିଳା ସଶକ୍ତିକରଣ ଦିଗରେ ଗଣ ଆନ୍ଦୋଳନରେ ପରିଣତ ହୋଇଛି ମିଶନ ଶକ୍ତି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ 50,000 କୋଟି ଟଙ୍କାର ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମରେଶ ନାଥ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।